ନିର୍ବାଚନ ପୂର୍ବରୁ ଗିରଫ ହେବେ ବିରୋଧୀ ନେତା। ମୋଦିଙ୍କ ପଛରେ ଯିଏ ଲାଗିଛି ସମସ୍ତେ ବନ୍ଧା ହେବେ। ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି ମୋଦି, ଅମିତ ଶାହା। ହଁ ଆଜ୍ଞା, ବିରୋଧୀଙ୍କୁ ପାନେ ଦେବା ପାଇଁ ରଣନୀତି କରିଛନ୍ତି ମୋଦି। ଏଥର ଆଉ ତ୍ରାହି ନାହିଁ। ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ସବୁ ରାସ୍ତା ତିଆରି କରିସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଜରିୱାଲଙ୍କୁ ଇଡିର ସମନ ନେଇ ମୁହଁ ଖୋଲିଲେ ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ବିରୋଧୀ ନେତାଙ୍କୁ ଗିରଫ କରିବାକୁ ହୋଇଛି ଯୋଜନା। ମୁଣ୍ଡ ଉପରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ଏଥିପାଇଁ ଦେଶରେ ରଣନୀତି ଏବଂ ବେଶ୍ ସରଗରମ ରହିଛି। ତେବେ ସମସ୍ତଙ୍କର ଫୋକସ୍ ରହିଛି 2024 ଲୋକସଭା ନିର୍ବାଚନ ଉପରେ। ଗୋଟିଏ ଗୋଟିଏ ବିରୋଧୀ ମିଳିତ ମଞ୍ଚ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ଶାସକ ଭାଜପା କେନ୍ଦ୍ରରେ ପୁନର୍ବାର କ୍ଷମତାକୁ ଆସିବାକୁ ଅଣ୍ଟା ଭିଡ଼ିଲାଣି। କହିବାକୁ ଗଲେ ଇଣ୍ଡିଆ ଏବଂ ଏନ୍ଡିଏ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଗଲାଣି। ଏହାରି ଭିତରେ ଦେଶରେ ବେଶ୍ ସକ୍ରିୟ ହୋଇପଡ଼ିଛି ଇଡି। ଗୋଟି ଗୋଟି କରି ଇଣ୍ଡିଆ ମେଣ୍ଟରେ ଅଂଶ ଥିବା ଦଳର ନେତାମାନଙ୍କୁ ଇଡି ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି କେଜରିୱାଲ, ଯାହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁହଁ ଖୋଲିଛନ୍ତି। ସୂଚନା ଅନୁସାରେ ଦିଲ୍ଲୀ ଅବକାରୀ ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି, 2024 ନିର୍ବାଚନ ପୂର୍ବରୁ ଭାଜପା ସମସ୍ତ ବିରୋଧୀ ଦଳର ନେତାଙ୍କୁ ଗିରଫ କରିବା ପାଇଁ ଯୋଜନା କରୁଛି। ସେମାନେ ଖାଲି ନିଜ ଭୋଟ ପାଇଁ ଚାହୁଁଛନ୍ତି। କିଛି ଏମ୍ପିଙ୍କ ଫୋନ୍ ମଧ୍ୟ ହ୍ୟାକ୍ କରାଯାଉଛି। ଏଭଳି ପରିସ୍ଥିତିରେ ଅନ୍ୟ ଦେଶମାନେ ମଧ୍ୟ ଆମ ଦେଶ ବାବଦରେ କ'ଣ ଭାବୁଥିବେ? ବାହାର ଦେଶ ଆଗରେ ଆମ ଦେଶକୁ କେବେ ଆମେ ଛୋଟ କରିପାରିବୁ ନାହିଁ। ଆମେ ଏହାର ପ୍ରତିବାଦ କରିବୁ। ସୂଚନାଯୋଗ୍ୟ, ନଭେମ୍ବର 2ରେ ପଚରାଉଚରା ପାଇଁ ଇଡି ଅରବିନ୍ଦ କେଜରିୱାଲଙ୍କୁ ଡାକିଛି। ଅକ୍ଟୋବର 31ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମହୁଆ ମୈତ୍ର, କଂଗ୍ରେସ ଏମ୍ପି ଶଶି ଥରୁର, ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଦ୍ଧାଙ୍କ ସମେତ ଅନେକ ନେତା କହିଛନ୍ତି, ସରକାର ସେମାନଙ୍କୁ ହ୍ୟାକ୍ କରୁଛନ୍ତି। ଏ ସମ୍ପର୍କରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସମସ୍ତ ଅଭିଯୋଗ ଭିତ୍ତିହୀନ। ସମଗ୍ର ଘଟଣାର ତଦନ୍ତ ମଧ୍ୟ କରାଯିବ। Bureau report, Biraja news.